ଓଲଟିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ଦୁର୍ଘଟଣାରେ ୫ ଜଣ ଆହତ, ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଭସାଣି ପାଇଁ ଆସୁଥିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବଡ଼ ମୁକ୍ତାପଶି ଗାଁ ନିକଟରେ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଛି ମ୍ୟୁଜିକ୍ ବ୍ୟାଣ୍ଡ ପାର୍ଟି ଗାଡ଼ି। ଗୁରୁତର ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମ୍ୟୁଜିକ୍ ବ୍ୟାଣ୍ଡ କର୍ମଚାରୀ ଯାଜପୁର ମଙ୍ଗଳପୁର ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ମ୍ୟାଜିକାଲ ଗାଡ଼ିରେ ଡ୍ରାଇଭର ସମେତ ମୋଟ ୫ ଜଣ ବ୍ୟାଣ୍ଡ ପାର୍ଟି କର୍ମଚାରୀ ରହିଥିଲେ। ତେବେ କାମାକ୍ଷାନଗର ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିବା ବେଳେ ଭୋର ପ୍ରାୟ ୪ଟା ସମୟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା କର୍ମଚାରୀମାନେ କହିଛନ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆମେ ପ୍ରୋଗ୍ରାମ୍ କରିବାକୁ ଆସିଥିଲୁ କାମାକ୍ଷା। ଆସିବା ବାଟରେ କି ପ୍ରାୟ ରାତି ୪ଟା ହେବ, ସେ ଡ୍ରାଇଭରର ଆଖି ଲାଗିଯାଇଛି କି କ'ଣ ହେଇଛି, ଆମେ ତ ଉପରେ ବସିଥିଲୁ, ଗାଡ଼ିଟାକୁ ପଲଟି କରିଦେଲା, ଯାହାଫଳରେ କି ଆମେ ୩ ଜଣ ଥିଲୁ ଉପରେ, ଆଉ ୨-୩ ଜଣ ଭିତରେ ଥିଲେ, ଡ୍ରାଇଭର ସହ ୨ ଜଣ ଥିଲେ। ଆଉ ପଲଟିଗଲା ଗାଡ଼ିଟା, ଆଉ ପୁରା ସବୁ ଆମେ ସେନ୍ସଲେସ୍ ହେଇଥିଲୁ। ହୋସ୍ ଆସିବାରୁ ମୋ ଉପରେ ବକ୍ସ ଗୁଡ଼ା ନଦି ହେଇଥିଲା, ଏସବୁ ମାଡ଼ ହେଇଯାଇଛି, ଆଉ ତାଙ୍କର ହାତଟା ବି କଟିଯାଇଛି, ଗୋଟେ ହାତ।
କାମାକ୍ଷା ଆସିଥିଲୁ ଶିବମ ମ୍ୟୁଜିକାଲ।
କ'ଣ ପାଇଁ ଆସିଥିଲେ?
ଦୁର୍ଗା ଭସାଣି ପାଇଁ।
କ'ଣ ହେଲା?
ନିଦ ନାଗିଗଲା, ସେ ବାଡ଼େଇକି ରିଟର୍ନ ପଡ଼ିଲା।
ତାପରେ କ'ଣ ହେଇଛି?
ସେ ଆମ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଆଉ ୨ ଜଣଙ୍କର ଆହତ ହେଇଛି, ଆଉ ଜଣଙ୍କର ହାତ ଇଏ ହେଇଯାଇଛି।